ସାବିତ୍ରୀ ବ୍ରତ ବିଷୟରେ ଆଜି କିଛି କଥା ହେବା। ଯେଉଁ ଟ୍ରାଡିସନ୍ ହିସାବରେ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ତାହା ତ ଗୋଟେ ଲେବୁଲରେ ଠିକ୍, କିନ୍ତୁ ସେ ଟ୍ରାଡିସନ୍ ତ ବହୁତ ପୁରୁଣା ଟ୍ରାଡିସନ୍। ବର୍ତ୍ତମାନ ଆମର ଯେଉଁ ମାଇଣ୍ଡ, ଯେଉଁ ଡେଭଲପଡ ବ୍ରେନ୍ ଧରିକି ଆମେ ଚାଲୁଛେ, ତାକୁ ଧରିକି ଆମେ ଯଦି ସେଇ ପୁରୁଣା ସିଷ୍ଟମକୁ, 1000 ବର୍ଷ ତଳର, 500 ବର୍ଷ ତଳର ଜିନିଷକୁ ଧରି ବସିବା, ତାହେଲେ ଆମର ଡେଭଲପମେଣ୍ଟ କ'ଣ ହେଲା? ତାହେଲେ ଆମେ ଶଗଡ଼ ବାଡ଼ିରେ ଗାଡ଼ିରେ ବସିକି ଯିବା ସାଙ୍ଗେ ସମାନ ହେଇଗଲା। ଆମେ ଏରୋପ୍ଲେନ୍, ହୱାଇ ଜାହାଜରେ କେମିତି ଜର୍ଣ୍ଣି କରିବା? ଫ୍ଲାଇଟ୍ରେ କେମିତି ଯିବା? ବର୍ତ୍ତମାନ ସାବିତ୍ରୀ ବ୍ରତଟାକୁ ଫ୍ଲାଇଟ୍ ହିସାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଆମେ ଯଦି ସେଇ ଶଗଡ଼ ଗାଡ଼ିକି ଧରି ବସିଥିବା, ତାହେଲେ ହେବ କ'ଣ? ତେଣୁ ତା ତତ୍ତ୍ୱକୁ ବୁଝିବାର ଅଛି ଆମେ ସାବିତ୍ରୀ ବ୍ରତର। ସାବିତ୍ରୀ କିଏ? ସତ୍ୟବାନ କିଏ? ଯମରାଜା କିଏ? ଯମରାଜା ମାନେ ଯାହାର ଦୁଇଟା ସିଂହ ବାହାରିଛି, କ'ଣ ସେ ଯମରାଜା? ଯଦି ଆମେ ସେଇଆକୁ ଦେଖିବା, ଯମରାଜା ଚିତ୍ରରେ ଦୁଇଟା ସିଂହ ଅଛି ଯମରାଜାଙ୍କର, ତାହେଲେ ସେଇ ଯମରାଜା ମଇଁଷି ଉପରେ ବସିଛନ୍ତି। ଇଏ ସବୁ ଭ୍ରମ ଭିତରୁ ମଣିଷକୁ ବାହାରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଟିକେ ବେଳେବେଳେ ଷ୍ଟ୍ରିକ୍ଟଲି କହେ ଜିନିଷଟା। ତେଣୁ ଲୋକମାନେ ଭାବୁଛନ୍ତି ଯେ ସାର୍ କ'ଣ କହୁଛନ୍ତି, ଏମିତି କ'ଣ କହୁଛନ୍ତି। ତେଣୁ ସେଇଠି ଜିନିଷ କିଛି ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଆମର ଥଟ୍ ପ୍ରୋସେସକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯେ ହନୁମାନ ଯଦି ହେବା, ଆମେ କହିବା ଲାଙ୍ଗୁଡ଼ ବାହାରିଲେ ଆମର ଗୋଟେ, ଆମେ ହନୁମାନ ହେଇଯିବା, ତା ନୁହେଁ। ହନୁମାନ ଦେଖ, ଯଦି ମହାଭାରତ ଯୁଦ୍ଧରେ ଆମେ ଦେଖିବା ହନୁମାନ, ତାହେଲେ ହନୁମାନ ପତାକାରେ ଅଛନ୍ତି, କପିଧ୍ୱଜ କୁହାଗଲା। ତାମାନେ କ'ଣ ହେଲା? ହନୁମାନ ସଂକେତ। ପତାକା ମାନେ ସଂକେତ। ଗୋଟେ ସିମ୍ବଲ ପତାକା। ତେଣୁ ପତାକାରେ ହନୁମାନ ଅଛନ୍ତି ସଂକେତ ରୂପରେ। ସେମିତି ଆମେ ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀଙ୍କର ପାଦକୁ ଝୋଟି ରଖି ପୂଜା କରୁଛୁ, ତାମାନେ କ'ଣ ହେଲା? ତାମାନେ ଗୋଟେ ସଂକେତ, ପାଦକୁ ପୂଜା କରିବାର, ସମର୍ପଣର ସଂକେତ। ତେଣୁ ଏ ଅଲଗା ଅଲଗା ରୂପରେ, ସଂକେତ ରୂପରେ ସବୁ କିଛି ପୂଜା କରୁଛେ। ଯେତେ ସବୁ ପର୍ବପର୍ବାଣୀ, ଦେବଦେବୀ ସବୁ ବାରମ୍ବାର ମୁଁ କହି ଆସୁଛି ସଂକେତ। ତେଣୁ ସାବିତ୍ରୀ ମାନେ କୌଣସି ସ୍ତ୍ରୀ ଲୋକ ନୁହନ୍ତି କି ସତ୍ୟବାନ କୌଣସି ପୁରୁଷ ଲୋକ ନୁହନ୍ତି। ସେ ବୁଝିବା ତୁମର ଭ୍ରମ। ସାବିତ୍ରୀ ଆମେ ସମସ୍ତେ, ୟାକୁ ବୁଝିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସାଧକ ଜଣେ ଜଣେ ସାବିତ୍ରୀ, କାରଣ ତେଜ ସାବିତ୍ରୀ ହେଲେ ସବିତାଙ୍କର ତେଜକୁ ସାବିତ୍ରୀ କୁହାଗଲା। ତେଣୁ ଆମ ଭିତରେ ତେଜ ଅଛି, କିନ୍ତୁ ଆମେ ଏଇଟା ଭୁଲି ଯାଇଛେ। ସେ ଭୁଲି ଯାଇଛେ ମାନେ ଆମେ ମୃତ। ତେଣୁ ମୃତ କିଏ ନା ଆମର ସ୍ମୃତି ହେଉଛି ମୃତ, ଯିଏ ସତ୍ୟବାନ। ସତ୍ୟବାନ ଆମ ସ୍ମୃତିରେ ରହିବା କଥା, କିନ୍ତୁ ଆମ ସ୍ମୃତିରେ ନାହାନ୍ତି। ଭଗବାନ ସତ୍ୟ। ତେଣୁ ଭଗବାନ ଯଦି ସତ୍ୟ, ସେ ଆମର ସ୍ୱାମୀ। ତେଣୁ ସିଏ ଆମ ସ୍ମୃତିରେ ରହିବା କଥା, କିନ୍ତୁ ସେ ନାହାନ୍ତି। ତେଣୁ ଆମେ ତାଙ୍କୁ ଭୁଲି ଯାଇଥିବାରୁ ତେଣୁ ମୃତ ସାଙ୍ଗେ ସମାନ। ତେଣୁ ତାଙ୍କୁ ପୁନରୁଦ୍ଧାର କରିବାର ଅଛି, ଅର୍ଥାତ୍ ଆମେ ପୁଣି କନସିୟସ୍ ହେବାର ଅଛି, ଆମେ ଚେତନାକୁ ଆସିବାର ଅଛି। ପୂଜା ପାଠ ଯାହା କରୁଛ ନର୍ମାଲ କର ବାହାରେ, କିନ୍ତୁ ସେଟା କିଛି କଥା ନୁହେଁ। କିନ୍ତୁ ତାକୁ ଭଲ ଭାବରେ ବୁଝ ତୁମେ କାହାକୁ ପୂଜା କରୁଛ। ନଚେତ ଆଜି ପୂଜା କରିବ, କାଲି ଡିଭୋର୍ସ। କହିବ ଆଜି ହେଉଛନ୍ତି ମୋର ସେ ସ୍ୱାମୀ, ମୁଁ ତାକୁ ପୂଜା କରୁଛି, କାଲି ଦେଖିଲା ବେଳକୁ ଡିଭୋର୍ସ ଦେଲୁଣି, ବାଡ଼ିଆ ପିଟିଆ ପିଟି ହେଲାଣି। କ'ଣ ଇଏ ସାବିତ୍ରୀ ବ୍ରତ, କ'ଣ ଆର ମୂଲ୍ୟ? ବଡ଼ ବଡ଼ ସେଲିବ୍ରିଟି ମାନେ ବିଭିନ୍ନ ପ୍ରକାର ମନ୍ଦିରକୁ ଯାଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ କରୁଛନ୍ତି, ପୂଜା ପାଠ କରୁଛନ୍ତି, ଆଉ ବର୍ଷେ 2 ବର୍ଷ 6 ମାସ ଭିତରେ ତାଙ୍କର ବାଡ଼ିଆ ପିଟା ପିଟି, ଡିଭୋର୍ସ, ବିଭିନ୍ନ ପ୍ରକାର ସମସ୍ୟା। ଅଲଗା ହେଇଗଲେ ପ୍ରୋବ୍ଲେମ ନୁହଁ, କାରଣ ଅଲଗା ତ ସମସ୍ତେ ଆସିଛନ୍ତି, ଅଲଗା ସମସ୍ତେ ଯିବେ। କିଏ କ'ଣ 2 ଜଣ ଜନ୍ମ ହେଇକି ଆସିଛନ୍ତି ଏକାଥରେ ମା ଗର୍ଭରୁ ସ୍ୱାମୀ ସ୍ତ୍ରୀ? ଇଏ ସବୁ କନଫ୍ୟୁଜନ ଭିତରେ ମାତ୍ର, ଇଏ ପୁରା କନଫ୍ୟୁଜନ ଦୁନିଆରେ ଫସିକି ଅଛନ୍ତି ଲୋକ। ସବୁ ଜିନିଷ କରାଯାଉଛି କାହିଁକିନା ନିଜକୁ, ନିଜର ଅହଙ୍କାରକୁ ତୁମେ ସରେଣ୍ଡର କରିବ ବୋଲିକି ସେଥିପାଇଁ କୁହାଯାଉଛି। ସ୍ୱାମୀକୁ ପୂଜା କରୁଛ, ସ୍ୱାମୀ ସ୍ତ୍ରୀକୁ ପୂଜା କରୁଛି, କାହିଁକି ନା ଅହଙ୍କାର, ନିଜର ଅହଙ୍କାରଟା ହାବି ହେଇକି ଅଛି। ତେଣୁ ସେଇଟାକୁ ସରେଣ୍ଡର କଲେ, ସମର୍ପଣ କଲେ ଆମର ବୁଦ୍ଧିଟା ଯେଉଁ ଇଣ୍ଟେଲେକ୍ଟ, ଆମର କ୍ଷୁଦ୍ର ବୁଦ୍ଧିରୁ ସେ ବାହାରକୁ ଯିବ, କାରଣ ବୁଦ୍ଧିଟା ବି ସରେଣ୍ଡର ହେଇଯିବ। ଆମ ବୁଦ୍ଧିଟା ସବୁ ଏଗୁଡ଼ା ସବୁ ବାଟ ବତଉଛି। କିଏ କହୁଛି ଯେ ସାବିତ୍ରୀ ବ୍ରତ 2 ଦିନ ଆଗରୁ ସାବିତ୍ରୀ କରୁଥିଲେ, 2 ଦିନ ଆଗରୁ କରୁଥିଲେ, କ'ଣ କହିବ 2 ବର୍ଷ ଆଗରୁ କରୁଥିଲେ। ଏତେ କା ମତଲବ ହିଁ ନାହିଁ। ସାରା ଜୀବନ କଲେ ବି ସରିବନି, 2 ଦିନ କରିଦେଲେ କ'ଣ ହବ? ସାବିତ୍ରୀ ବ୍ରତ ଯଦି ସାରା ଜୀବନ କରିବ ତେବେ ବି ସରିବନି, ତୁମେ 2 ଦିନ କରି କ'ଣ ହବ? ତୁମେ କହୁଛ 2 ଦିନରେ ସବୁ ହେଇଗଲା। ଯଦି ହେଇଗଲା, ବର୍ତ୍ତମାନ ହଉନି କାହିଁକି? ପ୍ରାକ୍ଟିକାଲ ତୁମେ କରିକି ଦେଖଉନ କାହିଁକି ସେଇଟା? ତେଣୁ ନିଜେ ସାବିତ୍ରୀ ହେବାକୁ ପଡ଼ିବ, ନିଜେ ବ୍ରତ କରିକିରି ନିଜକୁ ସିଦ୍ଧ କରିବାକୁ ପଡ଼ିବ ଯେ ସତ୍ୟବାନଙ୍କୁ ମୁଁ ଫେରେଇ ଆଣିଛି ଯମରାଜାଙ୍କ ପାଖରୁ, ତାହେଲେ ଜଣା ପଡ଼ିବ। ଆଉ ତୁମେ କହିବ ଯେ ଜଣେ ସାବିତ୍ରୀ ଥିଲେ ସେତେବେଳେ ସେ କରିଦେଇଥିଲେ, ଆମ ଦ୍ୱାରା ସେଇଟା ହବନି, ଆମେ ଖାଲି ମାନେ ଗୋଟେ ପୂଜା କରିଦେଲୁ ବା ସେ ଇଏ କରିଦେଲୁ, ହେଇଗଲା, ବ୍ରତ ବାନ୍ଧିଦେଲୁ, ହେଇଗଲା। ଏ କ'ଣ ଏଇଆ? ଯଦି ସେତେବେଳେ ହେଇଥିଲା, ବର୍ତ୍ତମାନ କାହିଁ ନ ହବ? ଯଦି ନିଜକୁ ପ୍ରଶ୍ନ ପଚାରୁଛୁ କି କେବେ ଯେ ସେତେବେଳେ ସାବିତ୍ରୀ ପୂଜା କରିକି ସ୍ୱାମୀକି ଯମରାଜା ପରେ ଛଡ଼େଇ ଆଣିଲେ, ଯମରାଜା ଅଲଗା କୋଉଠି ବସିଛନ୍ତି, ତାଙ୍କ ପାଖକୁ ପଳେଇଲେ, ଯାଇ ଛଡ଼େଇ ଆଣିଲେ, ତୁମେ ବି ବର୍ତ୍ତମାନ ଯାଇକି କୌଣସି ଫ୍ଲାଇଟ୍ ଧରି ଯାଇ ନେଇ ଆସ, ଯମରାଜା ଛଡ଼େଇ ଆଣ, ଦେଖିବା। ତେଣୁ ପ୍ରାକ୍ଟିକାଲ ଜିନିଷ ଯୋଉଟାକ, ସେଇଥିପାଇଁ କୁହାଯାଇଛି ଯୋଗଟା ହେଉଛି ପୁରା ପ୍ରାକ୍ଟିକାଲ। ବିବେକାନନ୍ଦ କଣ ଯେ ପ୍ରାକ୍ଟିକାଲ ବେଦାନ୍ତ। ଆମ ବେଦାନ୍ତ ଶାସ୍ତ୍ର ପୁରା ପ୍ରାକ୍ଟିକାଲ ଜିନିଷ। ଏଇଟା ଥିଓରି ନୁହେଁ ଯେ ତୁମେ ଭାବୁଛ କୋଉଠି ପଢିଦେଲ ବା ଆମେ ପୂଜା କରିଦେଲେ ହେଇଗଲା, ଅନୁମାନ କରିଦେଲୁ, କଳ୍ପନା ଭିତରେ ରହିଲୁ। ଇଏ ସବୁ ଯମରାଜା ହୁଅନ୍ତୁ, ସତ୍ୟବାନ ହୁଅନ୍ତୁ, ସାବିତ୍ରୀ, ଏସବୁ ପ୍ରାକ୍ଟିକାଲ ଆମ ଭିତରେ ସବୁ ଚାଲିଛି ଜିନିଷ। ଆମେ କାଳର ସ୍ଥିତି କି ଜାଣିନୁ। ଯମ କିଏ? ଯମ ହଉଛି କାଳ। କାଳର ସ୍ଥିତି କି ଆମେ ଜାଣିନୁ। ଆମେ ସମସ୍ୟାରେ ଫସିକି ଅଛୁ। କେତେବେଳେ ବି କାହାର ମୃତ୍ୟୁ ହେଇପାରେ। ଏଠି ମୃତ୍ୟୁର କିଛି ଠିକଣା ଅଛି? କୋଉ ଦିନ ମରିବ 2 ଦିନ ଆଗରୁ ଜାଣିକି ତୁମେ ବ୍ରତ କରିବ କି ଦିନ ଆଗରୁ ଜାଣିକି ବ୍ରତ କରିବ ସେ ମରିବେ ବୋଲି, ନା ମଲା ପରେ ବ୍ରତ କରିବ? କଥା କିଛି ଠିକ ଭାବେ ବୁଝନ୍ତୁ ଜିନିଷଟା। ମୁଣ୍ଡ ଥଣ୍ଡା କରି ବସନ୍ତୁ। ପ୍ରଥମେ ବସିକି ଚିନ୍ତା କରନ୍ତୁ ଯେ ଆମେ ଯୋଉ ମନୁଷ୍ୟ, ଆମକୁ ଯୋଉ ବ୍ରେନ୍ ଦିଆହେଇଛି, ତ ଡେଭଲପଡ ବ୍ରେନ୍, ଆମେ ଆ ଦେହରେ ଚିନ୍ତା କରିବା ଦରକାର କ'ଣ କରୁଛେ। ପୂଜା କରିଦେଲେ ମୁଁ ମନା କରୁନି, ପୂଜା କର, ଖାଅ, କିନ୍ତୁ ତା ପାଇଁ ଗୋଟେ ପ୍ରତିଯୋଗିତା କରି ବର୍ତ୍ତମାନ ମାର୍କେଟରେ ଏତେ ଫଳ ବିକ୍ରି ହେଉଛି, ନଷ୍ଟ ହେଉଛି, ତା କାରଣ କିଛି ଠିକଣା ନାହିଁ। ଫଳ କିଣିକି ଲୋକ ଗଦା ଗଦା ଘରକୁ ନେଇଯାଉଛନ୍ତି, ତାକୁ ଖାଉନାହାନ୍ତି, ସବୁ ଫୋପାଡୁଛନ୍ତି, ଭାବୁଛନ୍ତି ଆମର ହେଇଗଲା ସାବିତ୍ରୀ ବ୍ରତ। ଆଉ ସେ ଫଳ ଯୋଉ କାର୍ବାଇଡ୍ ଦିଆହେଇ, କେମିକାଲ ଦିଆହେଇ, ଯୋଉ ସବୁ ପଚା ହଉଛି, ଲିକ୍ୱିଡ ଦିଆହେଇ, ବିଭିନ୍ନ ପ୍ରକାର ହରମୋନ ଦିଆହେଇକିରି ସିଏ ସବୁ ରହୁନି ବି, ସବୁ ପଚିକି ନଷ୍ଟ ହେଇଯାଉଛି। ଇଏ କ'ଣ ପାଇଁ ଏ ଜିନିଷ ଡ୍ରାମା ମୁଁ ଜାଣିପାରୁନି ଜିନିଷ। ତା ଖାଇକି ଲୋକ ଉଲ୍ଟା ବେମାର ପଡ଼ିବେ। କିଛି ମାନେ ଜଣା ନାହିଁ, ଟୋଟାଲି ହେଲ୍ଥ ହାଜାର୍ଡ ଏଗୁଡ଼ା ସବୁ। ଲୋକଙ୍କୁ କିଛି ଜଣା ନାହିଁ ଯେ ସେମାନେ କ'ଣ କରୁଛନ୍ତି, କିଛି ଜାଣିନାହାନ୍ତି। ତୁମେ ପ୍ରକୃତରେ ଯଦି ଡିଭୋସନ ଭିତରେ ରହିବ, ଯଦି ଭକ୍ତି ଭିତରେ ରହିବ, ତାହେଲେ ଜାଣିପାରିବ ଯେ ବାସ୍ତବିକ କିଏ ସାବିତ୍ରୀ, କିଏ ସତ୍ୟବାନ। ତୁମେ ଯାହାକୁ ପୂଜା କରୁଛ ସ୍ୱାମୀ ବୋଲିକି, ସ୍ୱାମୀ ବୋଲି କିଏ ତୁମେ ଜାଣିନ, ସ୍ତ୍ରୀ କିଏ, ସ୍ୱାମୀ କିଏ ତୁମେ। ଏଠି ସମସ୍ତେ ସ୍ତ୍ରୀ। ଏ ସଂସାରରେ ଆମେ ସମସ୍ତେ ହେଉଛେ ସ୍ତ୍ରୀ, ସ୍ୱାମୀ ହେଉଛନ୍ତି ଜଣେ ଭଗବାନ। ତେଣୁ ସିଏ ତ ଭଗବାନ, ତ ଆମେ ଭଗବାନଙ୍କୁ ଚିହ୍ନି ନେ, ଅର୍ଥାତ୍ ସିଏ ମୃତ ଅବସ୍ଥାରେ ଅଛନ୍ତି ଆମ ଭିତରେ, ବାହାରେ କେହି ମରିଯାଇ ନାହାନ୍ତି। ସତ୍ୟବାନ ଆମ ଭିତରେ ମୃତ ଅବସ୍ଥାରେ ଅଛନ୍ତି, କାହିଁକି ନା ଆମେ ସତ୍ୟକୁ ଜାଣିନେ, ଭଗବାନଙ୍କୁ ଜାଣିନେ, ତେଣୁ ତ ସେ ମୃତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ରିଭାଇଭ କରିବାକୁ ପଡ଼ିବ। ତାଙ୍କୁ ରିଭାଇଭ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତ ଯମରାଜା ପାଖକୁ ଯିବ। ଯମରାଜା କିଏ ନା ଆମର ସଂଯମ। ଯମ ହେଉଛି ସଂଯମ। ପତଞ୍ଜଳି ଯୋଗସୂତ୍ର ପଢ଼ନ୍ତୁ, ଯମ ନିୟମ ପ୍ରଥମ ଦରକାର। ଆମ ଭିତରେ ସଂଯମ କରିବାକୁ ପଡ଼ିବ। ସଂଯମ କାହାର ଆମେ କରିବା? କାଳର। ତେଣୁ ଯମ କୁହାଏ ସେଥିପାଇଁ। ସମୟକୁ ସଂଯମ କରିବା, କାଳକୁ ସଂଯମ କରିବା। ଯୋଉ କାଳ ନାହିଁ ସେ ସଂଯମ ହେଇଯିବ। ଯେତେବେଳେ ଧ୍ୟାନ ଭିତରକୁ ଯିବା, ସେତେବେଳେ ଜାଣିବା ଯେ ଇଏ କିଛି ନାହିଁ, ଇଏ କାଳ ସମୟ ବୋଲି ଜିନିଷ ବି ନାହିଁ। ଆଉ ମୃତ୍ୟୁ ହବ କ'ଣ? କାହାର ମୃତ୍ୟୁ ହେଉଛି ଏଠି? ଶରୀର ପଞ୍ଚଭୂତ, ପଞ୍ଚଭୂତରେ ମିଶିଗଲା। ମନ ସୂକ୍ଷ୍ମ ଜିନିଷ, ସୂକ୍ଷ୍ମରେ ଚାଲିଗଲା। କାହିଁକିନା ମନ କୋଉଠି ନାହିଁ ମତେ କହିଲେ? ବର୍ତ୍ତମାନ ମୁଁ କହିବି ମୋ ମନଟାକୁ ମୁଁ ଧରିକି ବସିଛି, କୋଉଠି ଅଛି? ବାନ୍ଧିକି ରଖିଛି ବ୍ରେନରେ କୌଣସି ଗୋଟେ ପର୍ଟିକୁଲାର ଜାଗାରେ ମୋ ମନଟା ବନ୍ଧା ହେଇକି ଅଛି? କିଏ ତାକୁ ପ୍ରମାଣ କରିପାରିବ? କିଛି ଜିନିଷ ଜାଣିନାହାନ୍ତି। ମନ ପୁରା ୟୁନିଭର୍ସରେ ବୁଲୁଛି। ଯେମିତି ଶ୍ୱାସ ଆମେ ନଉଛେ ଛାଡୁଛେ, ସେମିତି ମନ ବି ଆମର ବିଚାର ବି ଆସୁଛି ଯାଉଛି, କିନ୍ତୁ ଆମେ ଜାଣିନେ। ଲକ୍ଷ ଲକ୍ଷ ବିଚାର ଆମ ଭିତରକୁ ପ୍ରବେଶ କରୁଛି ଏବଂ ବାହାରୁଛି। ଯେମିତି ଆମେ ହଜାର ହଜାର ଲକ୍ଷ ଲକ୍ଷ ଶ୍ୱାସ ଆମ ଭିତରକୁ ନଉଛେ ଛାଡୁଛେ, ପୁରା ଆମେ ସମସ୍ତେ ସମସ୍ତଙ୍କର କଣ୍ଟାକ୍ଟରେ ଅଛେ। କିନ୍ତୁ ଆମେ ଭାବୁଛେ ମୁଁ ଅଲଗା, ସିଏ ଅଲଗା, ସ୍ତ୍ରୀ ଅଲଗା, ସ୍ୱାମୀ ଅଲଗା, ଯମ ଅଲଗା। କି ଜିନିଷ ମୁଁ କିଛି ବୁଝିପାରୁନି। ସବୁ କନେକ୍ଟେଡ, କେହି ଅଲଗା ନୁହଁ ଏଠି। ନା ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା, ନା ସ୍ତ୍ରୀ ସ୍ୱାମୀ ଠାରୁ। ସେଥିପାଇଁ ତ ଆମେ ଶାସ୍ତ୍ର କହୁଛେ ରାଧାକୃଷ୍ଣ ଏକ। ପୁଣି ଆମେ କନଫ୍ୟୁଜନ କରିକି ତାକୁ ଆମେ ସୃଷ୍ଟି କରିଛେ ଜିନିଷଟା। ରାଧା କୃଷ୍ଣ ଏକ, ଶିବ ଶକ୍ତି ଏକ, ବିଷ୍ଣୁ ଲକ୍ଷ୍ମୀ ଏକ। ଇଏ ଏତେ ପ୍ରମାଣ କଣ ପାଇଁ ଦିଆଗଲା? ଇଏ ପ୍ରମାଣ ଆମ ସାମ୍ନାରେ ଦିଆହେଲା ସେଇଥିପାଇଁ, ମାନେ ଚେତନା ଭିତରେ ସବୁ ଜିନିଷ ବିଦ୍ୟମାନ। ଆମେ ସେଟାକୁ ଅନୁଭବ କରୁଛେ। ଆମେ କିଛି ସ୍ଥୂଳରେ ଅନୁଭବ କରୁଛେ, କିଛି ସୂକ୍ଷ୍ମରେ ଅନୁଭବ କରୁଛେ, ବିଚାର ଦେହରେ କିଛି ଅନୁଭବ କରୁଛେ, କିନ୍ତୁ ଏ ସବୁ ୟୁନିଭର୍ସ ଦେହରେ ଖେଳ ଚାଲୁଛି। ୟୁନିଭର୍ସାଲ ପ୍ଲେ, ୟୁନିଭର୍ସାଲ ଡ୍ରାମା ଚାଲିଛି।
କିନ୍ତୁ ଯେତେବେଳେ ଆମେ କାରଣକୁ ଯିବା, ଯେତେବେଳେ ତାର ବୀଜଟାକୁ ଆମେ ଯିବା ଧ୍ୟାନ ଭିତରେ, ସେତେବେଳେ ଆମେ ଜାଣିବା। କାହିଁକିନା ଆମେ ନିଦ୍ରାରେ ଜାଣିପାରୁନେ, ନିଦ୍ରାରେ ଆମେ ଅଚେତ ହେଇ ପଡ଼ିଯାଉଛେ। କିନ୍ତୁ ଯେତେବେଳେ ଆମେ କନସିୟସଲି ଧ୍ୟାନ ଭିତରକୁ ଯିବା, ସମାଧି ଭିତରକୁ ଯିବା, ସେତେବେଳେ ଆମେ ସେ ଜିନିଷଟାକୁ ଜାଣିପାରିବା, ଜିନିଷଟା କ'ଣ ବାସ୍ତବିକ, ବାସ୍ତବିକ ଅନୁଭବଟା କ'ଣ, ଆମେ କେମିତି କନେକ୍ଟେଡ ହେଇକି ରହିଛେ ବିଶ୍ୱ ସହିତ। ଆମେ ବିଶ୍ୱଠାରୁ ଅଲଗା ହିଁ ନୁହେଁ। ଯେମିତି ଧୂଳିକଣା ସବୁଆଡ଼େ ଉଡୁଛି, ବାୟୁ ସବୁଆଡ଼େ ଅଛି, ପ୍ରାଣ ଶକ୍ତି ସବୁଆଡ଼େ ଅଛି, ମନ ସବୁଆଡ଼େ ଅଛି, ସେମିତି ସବୁଆଡ଼େ ଅଛି। କେବଳ ଶରୀରଟା ଆମକୁ ବାହାରେ ଦେଖାଯାଉଛି ଭିନ୍ନ, କେବଳ ଆମ ଦୃଷ୍ଟିରେ, ଇଏ କେବଳ ଆମ ଦୃଷ୍ଟିରେ ହିଁ ଦେଖାଯାଉଛି ଭିନ୍ନ। କାହିଁକିନା ଆମ ଦୃଷ୍ଟି ସେଇଆ। ବର୍ତ୍ତମାନ ଆମେ ସେଇ ଲେବୁଲରେ କନସିୟସନେସ୍ ରହିଛି ଆମର, ଆମର ଚେତନା ସେଇ ସ୍ତରରେ ଅଛି। ତେଣୁ ଆମକୁ ଶରୀରଟା ଭିନ୍ନ ଭିନ୍ନ ଦେଖାଯାଉଛି। ଯଦି ଆମ ଚେତନାଟା ବି ଉପର ସ୍ତରକୁ ପଳେଇବ, ତେବେ ବି ଶରୀର ଭିନ୍ନ ଭିନ୍ନ ଦେଖାଯିବନି, ତେବେ ବି ଶରୀର ଭିନ୍ନ ଭିନ୍ନ ଦେଖାଯିବନି। ସେଇଥିପାଇଁ କି ତ ବିଶ୍ୱରୂପ ଦର୍ଶନ ଭଗବାନଙ୍କର ଦେଖିଲା, ଭଗବାନଙ୍କ ଶରୀର ଭିତରେ ଦେଖିଲା ପୁରା ବିଶ୍ୱ ଅଛି। ତାମାନେ କ'ଣ ହେଲା? ଯେତେବେଳେ ସେଇ ଲେବୁଲକୁ ଜଣେ କନସିୟସଲି ଚାଲିଯିବ, ତାକୁ ଜଣାପଡ଼ିବ ସେଇଟା। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଶରୀରରେ ଅଛେ, ଗୋଟେ ଲିମିଟେଡ ବଡି ଭିତରେ ଅଛେ, ଇଣ୍ଡିଭିଜୁଆଲ ବଡି ଭିତରେ ଅଛେ, ସେ ପର୍ଯ୍ୟନ୍ତ ବଡିରେ ରହି ଆମକୁ କର୍ମ କରିବାକୁ ପଡ଼ିବ, ଶରୀରରେ ରହି କର୍ମ କରିବାକୁ ପଡ଼ିବ। କିନ୍ତୁ ଅନୁଭବଟା ରହିବ କ'ଣ ନା ଆମେ ଶରୀରରୁ ବାହାରେ। ଆମର ଅନୁଭବ କହିବ କ'ଣ ନା ଶରୀରରୁ ଆମେ ବାହାରେ, ଆମେ ଏକ୍ସପାନ୍ସନ ନେଇ ପୁରା ବିଶ୍ୱରେ ଅଛେ, କିନ୍ତୁ କର୍ମ କରୁଛେ ଶରୀରରେ। କାହିଁକି ନା ଆମେ ଶରୀର ଭିତରେ ଅଛେ, କାହିଁକିନା କାର୍ମିକ ବଡି ଏଇଟା, ଏଇଟା ହଉଛି କର୍ମର ଶରୀର। ଆ ଦେହରେ ମନଟା ବାନ୍ଧି ହେଇକି ରହି କର୍ମ କରୁଛି, ଶରୀରଟା ସ୍ଥୂଳ ରୂପରେ ତାକୁ ସାହାଯ୍ୟ କରୁଛି, ମନକୁ ହିଁ ସାହାଯ୍ୟ କରୁଛି। ଶରୀରଟା ସାହାଯ୍ୟକାରୀ କ୍ରିୟା ମନର। ଆଉ ଶରୀର ନଥିଲେ ଆମେ ରିଅଲାଇଜ ବି କରିପାରିବାନି କିଛି। ତେଣୁ ଶରୀରଟା ଅଛି କୋଉଥିପାଇଁ ନା ରିଅଲାଇଜ କରିବା ପାଇଁ। ତେଣୁ ଆମେ ଏ ଶରୀରଟା ମିଳିଛି, ସେଥିପାଇଁ ମନୁଷ୍ୟ ଶରୀରକୁ ଏତେ ଗୁରୁତ୍ୱ ଦିଆଯାଇଛି।